ଅନୁଗୁଳ ଥାନା ଅଣ୍ଡର ହଂସପଡ଼ା ନାଚୁଆ ସାହିର ଗୋଟେ ଯୋଉ ହତ୍ୟାକାଣ୍ଡ ହେଇଛି, ଏହାର ପୃଷ୍ଠଭୂମି ହେଲା ଯିଏ ମୁଦଲା ଅଛନ୍ତି ତାଙ୍କ ନାଁ ହେଉଛି ମଣ୍ଟୁ ସୁଦୀପ ପାଇକରାୟ। ସେ ଜଣେ ହେଉଛନ୍ତି ରଙ୍ଗ କଣ୍ଟ୍ରାକ୍ଟର। ତାଙ୍କ ଅଣ୍ଡରରେ ଲୋକ ରଖି, ୱାର୍କର ରଖି ସେ ରଙ୍ଗ କାମ କରାନ୍ତି କଣ୍ଟ୍ରାକ୍ଟ ନେଇକି। ଏ ଯୋଉ ଡିସିଜ୍ ଅଛି ଆମର ଆଜାଦ ହୁସେନ, ସେ ତାଙ୍କ ପାଖରେ କାମ କରୁଥିଲେ। ଅନ୍ୟ ପିଲା ସରୋଜ ବେହେରା ଓ ଅନ୍ୟାନ୍ୟ ପିଲା ବି କାମ କରୁଥିଲେ। ଏ ସରୋଜ ବେହେରା କଣ ଆଡଭାନ୍ସ ନେଇ ଆସିଥିଲେ 700 ଟଙ୍କା, କାମକୁ ଯାଇନଥିଲେ। ସେଇଟାକୁ ନେଇକି ସରୋଜ ବେହେରା ଓ ସୁଦୀପ ସାମନ୍ତରାୟ ଭିତରେ ପାଟିତୁଣ୍ଡ ଲାଗିଥିଲା ବୋଲି ଏଇ ଯୋଉ କେସ୍ର ଡିସିଜ୍ ଅଛନ୍ତି ସେ ଆଜାଦ ହୁସେନ, ସେଥିରେ ସେ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ କଲା ଭିତରେ କଣ ତାଙ୍କୁ ଠେଲା ପେଲା ଟିକେ କରିଦେଇଥିଲେ ସୁଦୀପ ସାମନ୍ତରାୟକୁ। ସେଇଟାକୁ ରାଗ ରଖିକି 2 ଘଣ୍ଟା ପରେ ସମୟ ପ୍ରାୟ 3ଟା ଖଣ୍ଡେ ବେଳେ ସେ ବରଗଛ ମୂଳେ ଗୋଟେ ବସିଥିଲେ। ତାଙ୍କ ପାଖରେ ସେ ଲୁଚେଇକି ରଖିଥିଲେ ଗୋଟେ ଟାଙ୍ଗି, ଯୋଉଟା କାଠ ବେଣ୍ଟ ନଥିଲା, ଲୁଚେଇକି ରଖିଥିଲେ। ସେ ସମୟରେ ଏ ଯୋଉ ଡିସିଜ୍ ରଙ୍ଗ ଖେଳ ସାରିକି, ହୋଲି ଖେଳ ସାରିକି ଫେରିଲା ବେଳେ ସେଇ ବରଗଛ ମୂଳେ ତାକୁ ଅତର୍କିତ ଆକ୍ରମଣ କରିଥିଲେ ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠି ସେ ଏକ୍ସପାୟାର କରିଗଲେ। ଏ ସଂକ୍ରାନ୍ତରେ ଅନୁଗୁଳ ଥାନାରେ ଗୋଟେ କେସ୍ ହେଇଛି, 192 ନମ୍ବର କେସ୍, 103, 103 କ୍ଲଜ 1ରେ ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ମୁଦଲା ଯିଏ ଅଛନ୍ତି ଆମର ମଣ୍ଟୁ ଓରଫ ସୁଦୀପ ସାମନ୍ତରାୟ, ପିତା ସ୍ୱର୍ଗତ ଦିବାକର ସାମନ୍ତରାୟ, ଗ୍ରାମ ହଂସରପଡ଼ା, ନାଖରା ସାହି, ସେ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ଯୋଉ ବ୍ୟବହୃତ ହୋଇଥିବା ଟାଙ୍ଗି, ବେଣ୍ଟବିହୀନ ଟାଙ୍ଗି ଏବଂ ଘଟଣାସ୍ଥଳରୁ ଯାହା ଆମର ଏସଓ ସାଇଣ୍ଟିଫିକ ଟିମ୍ ଏକ୍ଜିବିଟ୍ କଲେକ୍ଟ କରିଛନ୍ତି, ରକ୍ତ ଭିଜା ମାଟି, wearing apparel of deceased and accused, ସମସ୍ତଙ୍କର ସବୁ କିଛି ଜବତ ହେଇଛି ଏବଂ ବର୍ତ୍ତମାନ ମୁଦଲା କୋର୍ଟ ଚାଲାଣ ହୋଇଛନ୍ତି। ୟା ଦ୍ୱାରା ଏପର୍ଯ୍ୟନ୍ତ ସମ୍ପୃକ୍ତି ଆଉ ଅଲଗା ଲୋକର ଜଣା ପଡୁନାହିଁ। ତଦନ୍ତ ଜାରି ଅଛି। ଯଦି ୟା ଦେହରେ କିଛି ଆସିବ ଅଲଗା ଲୋକର ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ ସେଭଳି କାର୍ଯ୍ୟାନୁଷ୍ଠାନ ନେବ। ଅଭିଯୁକ୍ତ ଯୋଉ ବ୍ୟବହୃତ କରିଛନ୍ତି ଯୋଉ ଟାଙ୍ଗି, ମେନ୍ ୱେପନ୍ ଅଫ ଅଫେନ୍ସ, ତାକୁ ଜବତ କରାହେଇଛି। ତା ସହିତ ଅଦର ଏକ୍ଜିବିଟ୍, ଫିଜିକାଲ କ୍ଲୋଜ ମଧ୍ୟ ସାଇଣ୍ଟିଫିକ ଟିମକୁ ୟୁଟିଲାଇଜ କରିକି କଲେକ୍ଟ କରାହେଇଛି ଏବଂ ତାକୁ ଜବତ କରାହେଇଛି।